କାଳ ବୈଶାକ୍ଷୀ ରଚିଲା ତାଣ୍ଡବ। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ବନ୍ଦାଳ ଗ୍ରାମ ପଞ୍ଚାୟତ ଅଧୀନ ସାତଲୁଣ୍ଡା, ଓଲର, ବନ୍ଦାଳ, ଡିହକରନ୍ଦା, ଜଗନ୍ନାଥପୁର, ମଙ୍ଗରାଜପୁର ଗ୍ରାମରେ ଆଜି ଦିନ 3 ଘଟିକା ସମୟରେ ହଠାତ୍ କାଳ ବୈଶାଖୀ ମାଡ଼ି ଆସି ତାଣ୍ଡବ ରଚିଲା। ପରେ ବିଭିନ୍ନ ଜାଗାରେ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ି ରହିଛି ଏବଂ ବହୁତ ଗରିବ ଲୋକଙ୍କ ଛପର ଘର ଭାଙ୍ଗିଯିବା ସହିତ ଉଡ଼ିଯାଇଛି। ଜଣେ ଗରିବ ଲୋକର କୁକୁଡ଼ା ଫାର୍ମ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ତୁରନ୍ତ ସରକାର ଏନକ୍ୱାରି କରି ସାହାଯ୍ୟ କରିବା ପାଇଁ ସାଧାରଣରେ ଦାବି ହେଉଛି। ଯାଜପୁରରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ?
ସ୍ୱର୍ଣ୍ଣପ୍ରଭା ବିଶ୍ୱାଳ।
ଇଏ ଯେଉଁ ଫାର୍ମଟି ଆପଣ କରିଥିଲେ, କାଳବୈଶାଖୀ ତାଣ୍ଡବରେ ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, କ'ଣ କହିବେ?
କ'ଣ କହିବି, ସବୁ ତ ଭାଗ୍ୟର ଦୋଷ। କହିବି କ'ଣ, ବହୁତ କଷ୍ଟରେ ଫାର୍ମ କରିଥିଲୁ କିଛି ରଖିକିରି ପଇସା। ଏମିତି କାଳବୈଶାଖୀ ଆସି ସେମିତି କ୍ଷତି କରିଦେଲୁ।
ତେଣୁ ଏ ଯେଉଁ ଫାର୍ମଟି ଆମେ ଦେଖୁଛୁ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, କ'ଣ ସରକାରଙ୍କ ପାଖରେ ନିବେଦନ ରହିବ ଆପଣଙ୍କର?
ସରକାର କିଛି ସହଯୋଗ କଲେ ଭଲ ହୁଅନ୍ତା।
ପ୍ରଶାନ୍ତ ସାହୁ।
ଏ ଯେଉଁ କାଳବୈଶାଖୀ ତାଣ୍ଡବ ଆଜି ହେଲା ଦିନ 3ଟାରେ, କ'ଣ କହିବେ ତା ଉପରେ?
ମୁଁ ଟିକେ ଦୋକାନ ଖୋଲି ହଠାତ୍ ବସିଥିଲି, ହଠାତ୍ ହେବାରୁ ମେଘ ପବନ ଭାଙ୍ଗିଦେବାରୁ ମୁଁ ଜୀବନ ବିକଳରେ ଦୌଡ଼ି ପଳେଇଲି ଆଉ।
କ'ଣ ଦୋକାନ କରିଥିଲେ?
ଜଳଖିଆ ଦୋକାନ।
ଜଳଖିଆ ଖୋଲା, ଦୋକାନ ଖୋଲା ଥିଲା?
ଦୋକାନ ଖୋଲା ଥିଲା ଆଜ୍ଞା।
ଜିନିଷପତ୍ର ସବୁ
ନଷ୍ଟ।
କ'ଣ କହିବେ ସରକାରଙ୍କୁ?
କ'ଣ ଏମିତି ତ ସବୁ ଭାଙ୍ଗି ଭୁଙ୍ଗି ଯାଇଛି ଆଉ।
କୌଶଲ୍ୟା ସାହୁ।
ଏ ଯେଉଁ କାଳବୈଶାଖୀ ଆଜି ଦିନ 3ଟାରେ ହେଇଛି, ତାଣ୍ଡବ ରଚିଛି, କ'ଣ ତୁମର କ୍ଷୟକ୍ଷତି ହେଇଛି?
ଘର ଭାଙ୍ଗି ଦେଇଛି, ଘର ଉପରେ ଗଛ ପଡ଼ିଛି। ଆମେ ଘର ଦ୍ୱାର ରହିପାରୁନୁ, ହେଇ ଦେଖ କାଦୁଅରେ ରହିଛୁ, କିନ୍ତୁ ସରକାରର କିଛି ସାହାଯ୍ୟ ନାହିଁ।
ତେଣୁ କ'ଣ ସରକାରଙ୍କ ପାଖରେ ନିବେଦନ କ'ଣ ରହିବ?
ମୁଁ ଚାହୁଁଛି ଗୋଟେ ଆମର ଇନ୍ଦିରା ଆବାସ ହଉ, ଆମର ଘର ଖଣ୍ଡେ ପାଉ। ପାଲ ଫାଲ।
ଆଗରୁ କୋଠା ଘର ନା ଏ ଯେଉଁ କୋଠା ଘର ନାହିଁ?
ନାଇଁ, ଆମର ଚାଳ।
ଚାଳ ଇନ୍ଦିରା ଆବାସ ଦେଇ ମିଳିନି?
ହଁ, ନା।
କାହିଁକି ମିଳିନି?
କାହିଁକି ସେଇଟା ମୁଁ କେମିତି କହିବି? ଯେତେ ଥର ତ ସର୍ଭେ କରୁଛନ୍ତି କି ଭଲ ମନ୍ଦ କରୁଛନ୍ତି, ଦେଉନାହାନ୍ତି। ଘର ବି ପଡ଼ିଗଲା, ମୁଁ ବି ଯାଇ ବ୍ଲକରେ ମାନେ ପହଞ୍ଚିଲି, ଥରକୁ ତିନି ଥର ଦାଖଲ କଲି କାଗଜପତ୍ର, କିନ୍ତୁ ମୋ କଥା ଶୁଣିଲେନି। ଆଉ ମୁଁ କ'ଣ କରିପାରିବି?
ଆଉ ପାଲ ଫାଲ କିଛି ଦଉନି।